ରାଜ୍ୟ କ୍ୟାବିନେଟ୍ ବୈଠକରେ 3ଟି ବିଭାଗର 4ଟି ପ୍ରସ୍ତାବ ଉପରେ ମୋହର। ଗଣଶିକ୍ଷା ବିଭାଗର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ ମଞ୍ଜୁରୀ। ଘଟଗାଁ ତାରିଣୀ ପୀଠର ପାରିପାର୍ଶ୍ୱିକ ବିକାଶ ପାଇଁ 226 କୋଟି ମଞ୍ଜୁର। ମହିଳା କର୍ମଚାରୀ ସମ୍ମତି ପତ୍ର ଦେଇ ରାତିରେ କାର୍ଯ୍ୟ କରିପାରିବାକୁ ନିଷ୍ପତ୍ତି। ବୌଦ୍ଧରେ ପୁଣି ଏକ ଦାନମାଝୀ ଘଟଣାର ପୁନରାବୃତ୍ତି। ଆସିଲା ନାହିଁ ମହାପ୍ରୟାଣ ଗାଡ଼ି, କାନ୍ଧରେ ବୁହା ହେଲା ଶବ। ବାଉଁଶୁଣୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କର୍ମାପଦର ଗାଁକୁ ଗଲା ମୃତଦେହ। ଜାତୀୟ ରାଜପଥ 57ରେ ଚାଲି ଚାଲି କାନ୍ଧରେ ଶବ ନେଲେ ସମ୍ପର୍କୀୟ। ଉପର ପଡ଼ିଆରେ ବି ହେବ ବାଲିଯାତ୍ରା। ଲୋକପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳଙ୍କ ଆବାସିକ ବାସଭବନ ବୈଠକରେ ନିଷ୍ପତ୍ତି। ଏନେଇ ହାଇକୋର୍ଟକୁ ସତ୍ୟପାଠ ଦିଆଯିବ କହିଲେ ଜିଲ୍ଲାପାଳ। ପୂର୍ବରୁ କେବଳ ତଳ ପଡ଼ିଆରେ ବାଲିଯାତ୍ରାକୁ ନେଇ ଉଠିଥିଲା ବିବାଦ। ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣ। ମଣ୍ଡପରେ ମାଙ୍କ ଆଜି ମହାସପ୍ତମୀ ପୂଜା। ଚକ୍ଷୁଦାନ ସହ କରାଯିବ ପ୍ରାଣ ପ୍ରତିଷ୍ଠା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ପୀଠରେ ଅନୁଷ୍ଠିତ ହେଉଛି ମହାଅଷ୍ଟମୀ ପୂଜା। ଏସିଆ କପ୍ ବିଜୟ ପରେ ଏସିସି ସଭାପତିଙ୍କ ହାତରୁ ଟ୍ରଫି ନେଲାନି ଭାରତ। ମଞ୍ଚରେ ଅପେକ୍ଷା କରି ଫେରିଗଲେ ଏସିସି ମୁଖ୍ୟ ତଥା ପାକିସ୍ତାନ ଗୃହମନ୍ତ୍ରୀ ମୋହସିନ ନକଭି। ଅପରେସନ ସିନ୍ଦୁର ସମୟରେ ଭାରତକୁ ଦେଇଥିଲେ ପରମାଣୁ ଧମକ। ଟ୍ରଫି ଫେରାଇ ନେବାରୁ ଆଇସିସିରେ ଅଭିଯୋଗ କରିବ ବୋଲି କହିଲା ବିସିସିଆଇ।